ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ରେ କେଂସର ହସ୍ପିଟାଲ ଦାବି କେ ନେଇକରି ବଢ଼ୁଛେ ଅସନ୍ତୋଷ, ତେଜୁଛେ ଆନ୍ଦୋଲନ୍। ଆଏବାର 19 ତାରିଖରେ ଦାବି କେ ନେଇକରି ବରଗଡ଼ରେ rally, United Forum for Cancer ହସ୍ପିଟାଲର ପ୍ରସ୍ତୁତି ବୈଠକ।
ସମସ୍ତଙ୍କୁ ଆଜି ଶୁଭ ସନ୍ଧ୍ୟାରେ ଅଭିନନ୍ଦନ ଜଣାଉଛୁ United Forum for Cancer Hospital in Bargarh ତରଫରୁ। ସମସ୍ତଙ୍କୁ ଧନ୍ୟବାଦ ଦେବି ମୁଇଁ ଯେ ଯୁବକ ସଂଗଠନ ମାନେ ସମସ୍ତେ ଆଜି ମିଟିଂରେ ସାମିଲ ହେଇଛନ୍ ତଥା ଆମର ସିନିୟର ସିଟିଜେନ ସଂସ୍ଥା ତଥା ମହିଳା ସଂସ୍ଥା ମାନେ ସମସ୍ତେ ଆଜି এই ମିଶନରେ ସାମିଲ କରିଛନ୍ ନିଜକେ, ସେଥିଲାଗି ସମସ୍ତଙ୍କୁ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛେ। ଆଜି ଆମେ ଯେ କାରଣ ଲାଗି ବସିଛୁ, ଆପଣ ସମସ୍ତେ ଜାଣିଛନ୍ କି ଇ କ୍ୟାନ୍ସର ଲାଗି ଆମର ଏଇ ସଂସ୍ଥାଟା 2 ବର୍ଷ ହେଇଗଲାନ ଚଳି ଆସିଛି ତାର ଆନ୍ଦୋଳନ। ଆଉ ଏଇ ଆନ୍ଦୋଳନରେ ବହୁତ ସଂସ୍ଥା ନିଜ ନିଜର ସପୋର୍ଟ ଦେଇଛନ୍। ଏନ୍ତା କଥା କି ସୋନପୁରରେ, ସମ୍ବଲପୁରରେ ଏଇଟା ହିଁ ଗୋଟେ ଜିନିଷ ଯେନ୍ଟା କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟୋଟାଲ ସମସ୍ତେ ଚାହୁଁଛନ୍ କି ବରଗଡ଼ରେ ହିଁ କ୍ୟାନ୍ସର ହସ୍ପିଟାଲ ହଉ। ଏଟାକୁ ବଡ଼ ଖୁସି କଥା କିଛି ନାହିଁ, କାରଣ ବରଗଡ଼ଟା ହଉଛି ଭାରତର ଦ୍ୱିତୀୟ ରାଜଧାନୀ କ୍ୟାନ୍ସରର, ଯେନ୍ଟା କି ସମସ୍ତେ ସବୁବେଳେ ଆମେ ଜାଣିଛୁ, କହି ଆସୁଛୁ କି କିନ୍ତୁ କ୍ୟାନ୍ସର କାଁ କରି ହଉଛି ସେ ଉପରେ ବି ପରିଲକ୍ଷିତ କରବା ଲାଗି ବହୁତ ଲୋକ ଆମକୁ କହୁଛନ୍ତି କାଁ କରି କ୍ୟାନ୍ସରଟା ବରଗଡ଼ରେ ବେଶୀ ହଉଛି, ସେଥିପ୍ରତି ବି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ବୋଲିକି। କିନ୍ତୁ ବହୁତ ଦୁଃଖର କଥା, ସରକାର ଯେ ଜିନିଷ ମାନେ କରବାର କଥା, ସ୍ୱାସ୍ଥ୍ୟ ପକ୍ଷରେ ଯେନ୍ ଷ୍ଟେପ୍ ମାନେ ନେବାର କଥା, ସରକାର ସେ ଜିନିଷକୁ ନେବାର ଲାଗି ଭୁଲି ଯାଉଛି। ଏନ୍ତା କି ଗତ ଥର ଯେନ୍ ଆନ୍ଦୋଳନ କରାଯାଇଥିଲା, ଆପଣମାନଙ୍କର ମନେ ଥିବା, ଆମେମାନେ ପାଖାପାଖି ସମସ୍ତେ ଅନଶନରେ ବସିଥିଲା, ତାପରେ ମୁଖ୍ୟମନ୍ତ୍ରୀ ଯେନ୍ ଆସିଥିଲେ ଅନଶନରେ ବସିଥିଲା ଓ ତାପରେ ଆମେମାନେ ସମସ୍ତେ ଆରେଷ୍ଟ ହେଇଥିଲୁ। ଆଉ ଆରେଷ୍ଟ ହେଲା ପରେ ତାପରେ ମୁଖ୍ୟମନ୍ତ୍ରୀ ଇଚ୍ଛା ବାଲି ତାଙ୍କର ମିଟିଂରେ ସେମାନେ ନିଜେ ଡିସିଜନ ଦେଲେ, ଗ୍ରହଣ କଲେ ଆମର ଡିମାଣ୍ଡଟାକେ ଆଉ କହିଲେ କି ଇନୁ ବରଗଡ଼ରେ କେଂସର ହସ୍ପିଟାଲ ହେବା। ସେଥିଲାଗି ସମସ୍ତେ ଆମେ ବହୁତ ଖୁସି ବି ହେଇଥିଲୁ। ତାପରେ ଆସିକିରି ଗୋଟେ ଟିମ୍ଟେ, ଓଡ଼ିଶା ସରକାରଙ୍କର ଗୋଟେ ଟିମ୍ଟେ, ଯେମିତିକି ଟାଟା ମେମୋରିଆଲରୁ ଜଣେ ବରିଷ୍ଠ ଡକ୍ଟର ବି ଥିଲେ ସାଙ୍ଗରେ, ଆଉ ଆସିକିରି ଟିମ୍ ଜାଗା ବି ସ୍ଥାପନ କଲା କି ବରଗଡ଼ର ଆମର ଖେଦାପାଲି ହସ୍ପିଟାଲରେ ହେବା ଏବଂ ସଫିସିଏଣ୍ଟ ସ୍ପେସ୍ ଆଉ ବିଲ୍ଡିଂ ଅଛି। ତ ସମସ୍ତେ ଆମେ ଖୁସି ହେଇଥିଲୁ, କାରଣ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ କହିଛନ୍, ନିଜେ ଯେହେତୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି କି ବରଗଡ଼ରେ ହେବା ଆଉ ସେ ଡିମାଣ୍ଡ ଗ୍ରହଣ କଲେ, ସବେ ଖୁସି ହେଇଥିଲୁ। କିନ୍ତୁ ଆମେମାନେ କେବେ ଜୀବନରେ ବି ନା ଭାବିତେ କି ବରଗଡ଼ ପାଇଁ ଡାଇରେକ୍ଟ ଆସିକି ମୁଖ୍ୟମନ୍ତ୍ରୀ ଆମକୁ ଠକିକିରି ପଳେଇଯିବେ। ସେ ଜିନିଷଟା ଆମକୁ ସମସ୍ତଙ୍କୁ ଆଘାତ କରିଥିଲା। କିନ୍ତୁ ଦୁଃଖର କଥା, ସେ ଠିକ ସେ ଟାଇମରେ କରୋନା ଆମକୁ ଆହୁରି 6 ମାସ 8 ମାସ ଲେଟ୍ କରିଦେଲା, ଯେଥିର୍ଲାଗି କି ମୁଭମେଣ୍ଟଟା ଟିକେ ସ୍ଲୋ ହେଇଗଲା। କିନ୍ତୁ କେବେ ଗୋଟେ ଦିନ ଏନ୍ତା ନାଇଁ କି ଆମେ ମାନେ ଯେନ୍ ବନ୍ଧୁମାନେ ଏଥିରେ ସମସ୍ତେ ସାମିଲ ଅଛନ୍ ଏ ଆନ୍ଦୋଳନରେ, ସମସ୍ତେ ସବୁବେଳେ ସେ ଗୋଟେ ହିଁ କଥା ହଉଛୁ କି କ୍ୟାନ୍ସର ହସ୍ପିଟାଲ କେବେ ହେବ। କାରଣ ଆପଣମାନେ ଜାଣିଥିବେ, ଜଗନ୍ନାଥ ବୋଲିକିରି ଗୋଟେ ଆମର ୟଙ୍ଗ ପିଲାଟେ ଏବେ ପୋଲିସ ବାହିନୀରେ କାମ କରୁଥିଲେ ଆଉ ସେ କ୍ୟାନ୍ସର ପୀଡ଼ିତ ହେଇକିରି ଶେଷରେ ମୃତ୍ୟୁ ମୁଖକେ ଗଲେ। ବହୁତ ଦୁଃଖ ଲାଗ୍ସି। ମୁଇଁ ଭାବୁଛେ ଆମର ଏ ଭିତରେ ଯେତେ ଜଣ ଅଛୁ ସମସ୍ତଙ୍କ ଘରୁ କେହି ନା କେହି ଯାଇଥିବେ କ୍ୟାନ୍ସରରେ। ମୁଇଁ ତ ମୋର ବାପାକେ ବି କ୍ୟାନ୍ସରରେ ହିଁ ହରେଇଛେ। ଆଉ ମୁଇଁ ସବୁବେଳେ କେନ୍ସି ଜାଗାରେ କଥା ହେଲେ କହେସି କି ବରଗଡ଼ ଜିଲ୍ଲାର ଏନ୍ତା କେନ୍ସି ଗାଁ ନେନ ଯେନ୍ଥିରେ ଆପଣ ଗୋଟେ କ୍ୟାନ୍ସର ପେସେଣ୍ଟ ନା ପାନ୍, କି ବରଗଡ଼ ଟାଉନର ଏନ୍ତା କେନ୍ସି ୱାର୍ଡ ନେନ କି ଯେନ୍ ଗଲିରେ ଆପଣ ଯିବେ ଦୁଇଟା କ୍ୟାନ୍ସର ପେସେଣ୍ଟ ନା ପାନ୍। ଷ୍ଟିଲ୍ ସରକାର କାଁ କରି ଅଛି ଆଜି, ଆଉ ସରକାର କାଁ କରି ଆମର କଥାକେ ନାଇଁ ଶୁଣବାର, କାଁ କରି ଏତେ ଆମକୁ ହେଳା କରୁଛେ, ଏଇଟା ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛେ। ସେଥିର୍ଲାଗି ଆମେ United Forum of Cancer Hospital in Bargarh ତରଫରୁ ଆଜି ଯେ ଲେଦର ପଡ଼ି ମିଟିଂରେ ରଖା ହେଇଛେ, ସବୁ ସଂସ୍ଥା, ସବୁ ରାଜନୈତିକ ଦଳ, ସବୁ ମହିଳା ସଂସ୍ଥା, ସମସ୍ତଙ୍କୁ ଆମେ ଇନଫର୍ମେସନ ଦେଇଥିଲୁ ଆଉ ସେମାନଙ୍କର ରିପ୍ରେଜେଣ୍ଟେଟିଭ ମାନେ ଆପଣମାନେ ଆସିଛନ୍, ସେଥିରେ ଆପଣଙ୍କୁ ସ୍ୱାଗତ ଯୋଗ୍ୟ। ଆଉ ଜଣେ ଜଣେ କରି ନିଜର ପ୍ରସ୍ତାବ ଦେବେ ଯେ ଆମେ ଆଗକେ କାଣା କରମା ଆଉ କେନ୍ତେ କଲେ ଆମର ଯେ ଟାର୍ଗେଟଟା ଅଛି କ୍ୟାନ୍ସର ହସ୍ପିଟାଲଟା କେମିତି ଜଲ୍ଦି ସ୍ଥାପନ ହେବା, ସେଥି ଉପରେ ଆମେ ଆଜି ମେନ୍ ଆଲୋଚନାର ବିଷୟବସ୍ତୁ ରହିବ।
ଗୋଟେ ମୁଦ୍ଦାକେ ନେଇକରି ବସିଛନ୍, ଯାହା ବି ହଉ ତାହାକେ ଅଶେଷ ଅଶେଷ ଧନ୍ୟବାଦ। ଆମେ ଛୋଟ ପିଲା ଆଜ୍ଞା ମୁଇଁ, କିନ୍ତୁ ଫେର୍ ବି ଇ ବେମାରରେ ମୋର୍ ଘରର ବି ଜଣେ ମରିଛି। ସାନ ସାନ ଛୁଆ ଦୁଇଟା, ଗୋଟେ 3 ବରଷ ହଉଛି, ଗୋଟେ 5 ବରଷ ହଉଛି। ସୋର କଲେ ଇହାଦେ ଆଖି ପାନି ଆସୁଛି। କିନ୍ତୁ ସେଟା ଯେନ୍ଟା ଗଲା ଗଲା, ସେଟା ତ ରିଟର୍ନ ତ କିଛି ନାଇଁ ହେଇପାରେ। ସେଥିର୍ଲାଗି ମୁଇଁ କୋଶଲ ସେନା ସେକ୍ରେଟାରୀ ହିସାବରେ ଅଛେ ଇହାଦେ। ତ ଆମେ ଇ ମିଟିଂରେ ହଠାତ୍ ହେବା ବୋଲେ ନାଇଁ ମାଇଣ୍ଡ କରି, ଆଉ ଆବା 17 ତାରିଖ ଗୋଟେ ଅନଶନ ବସବାର ପ୍ଲାନିଂଟେ କରିଦେଇଛୁ। ତ ସେଥିର୍ଲାଗି ମୁଇଁ ସମକୁ ଯେତ୍କି ବି ଅର୍ଗାନାଇଜେସନ୍ ଅଛନ୍, ଆମର ମିଡ଼ିଆ ପର୍ସନ, ସମକୁ ଭାଇମାନଙ୍କୁ ଅନୁରୋଧ କରିବି ଯେ ସେ ସାଙ୍ଗଠନିକ କାର୍ଯ୍ୟକ୍ରମକେ ସମସ୍ତେ ସହଯୋଗ କରବେ।
ୟୁନାଇଟେଡ୍ ଫୋରମ୍ ଅଫ୍ କ୍ୟାନ୍ସର ହସ୍ପିଟାଲ କର୍ମକର୍ତ୍ତାମାନେ ଏତ୍କି କରିକି ଏତ୍କି ରୂପକେ ଆଣିଲେ। ଆମେ ବି ସେଥିରେ ଅଛୁ, କିନ୍ତୁ ଯେନ୍ଟା ଭୁବନେଶ୍ୱର ଯାଇକରି ବି ଲଢ଼ି ଭିଡ଼ିକି ଆଣିଲେ, ଯେନ୍ଟା ଗୋଟେ ଅପହଞ୍ଚ ଲାଗୁଥିଲା, ସେଟା ଏତ୍କି ଆଣିଲେ, ସେଥିରେ ଧନ୍ୟବାଦ। ଦ୍ୱିତୀୟ କଥା ପ୍ରଦୀପ ଦା କହିଦେଲେ ନା ଯେ କରୋନାରେ ଟିକେ ସ୍ଲୋ ହେଇଛି। ଆଉ ତୃତୀୟ କଥା ହେଇଛି, ଆପଣ ସବୁବେଳେ ବରଗଡ଼ ଏମଏଲଏ ଧର୍ମା ବୋଲୁଛେ, ବରଗଡ଼ ଏମଏଲଏ କାଣା ଠିକା ନେଇଛନ୍ତି? ଆମେ ତ ବରଗଡ଼ କଥା ଚିନ୍ତା କରୁଛୁ, ବ୍ୟାପକ ଅଞ୍ଚଳର କଥା ଚିନ୍ତା କରୁଛୁ, କଳାହାଣ୍ଡି ନୁ ନେଇକି ସୁନ୍ଦରଗଡ଼ ତକ ଡିପେଣ୍ଡେଣ୍ଟ ହେବେ କହୁଛୁ। ଆମେ ପହିଲା ମୋର ଗୋଟେ ମତ, ରମଣ ବି ବଢ଼ିଆ କଥାଟେ କହିଲେ, ଦୀପକ ରଥ ବି ବଢ଼ିଆ କଥା କହିଲେ, ଦୁହିଁଙ୍କ ସତ୍ୟାଗ୍ରହ ବି ଚାଲୁ ଆର୍ ଆଲୋଚନା ବି ଚାଲୁ। ମୋର ଗୋଟେ ଅନୁରୋଧ ହେ କି ଯାହା ବିଧାନସଭା ଅଧିବେଶନ ଆରମ୍ଭ ହେବ, ଇ ଏକଦମ ଆପଣଙ୍କର ବୋଧେ ନଭେମ୍ବରରେ ଏଇଥର ଆରମ୍ଭ ହେଉଛି, ତ 5 ଏମଏଲଏ ବରଗଡ଼ ଅଛନ୍ ଆର୍ ଏମପି ବରଗଡ଼ ଅଛି, 5ଟା ଏମଏଲଏ ଏମପି ଏ ତ ଭାଇ ଡାକିକି ବସାଯାଏ, ହୁଡ଼ା କଥା ନାହିଁ, କାହାକେ ଗାଲି କହିତେ ବର୍ତ୍ତମାନ ତୁଇ କାଣା କରବୁ କହ। ଏଇଥର ଯଦି ନାଇଁ କରିପାରେ ବର୍ତ୍ତମାନ ଗଲା ସେ ଆମେ ସବୁବେଳେ ସେ ଫୁକନ ବେକେ ବୁଲେଇବାଟା ଠିକ କଥା ନାହିଁ। ତାର ଏକଲା ସମ୍ପତ୍ତି ବରଗଡ଼ ତ ଏକଲା ମାଲିକ ନାହିଁ। ବରଗଡ଼ 5ଟା ଏମଏଲଏ ଅଛନ୍, ବିଜେପୁରରେ ବି ଲୋକ ମରୁଛନ୍, ପଦମପୁରରେ ବି ଲୋକ ମରୁଛନ୍। ଏବଂ ଆମର ସଂସ୍ଥା ସାଙ୍ଗେ ମୁଇଁ ଦେଖିଲି, ଆମେ ଯେତେବେଳେ ଆନ୍ଦୋଳନ କରୁଛୁ ନା, ପଦମପୁରରେ ବି ଲୋକ ଲିଫଲେଟ୍ ବାଣ୍ଟୁଥିଲେ, ବିଜୟପୁରରେ ବି ଲୋକ ଲିଫଲେଟ୍ ବାଣ୍ଟୁଥିଲେ। ଆମର ସମସ୍ତେ ପରିଚୟ ବୁଲାନ, ସମସ୍ତଙ୍କୁ ଡାକୁ ବସୁନ୍। ଯଦି ସେମାନେ ବିଧାନସଭାରେ ନାଇଁ ଉଠାଲେ ସେ କଥାଟା ଆଉ ଲୋକସଭାରେ ସାଂସଦ ନାଇଁ ଉଠାଲେ ବୋଲେ ମୁଇଁ ପହଲା ବିଜେପି ବାଲା ଅଣ୍ଡା ମାରିଯିବି, ମୋତେ ପଠାବେ, ବିଜେଡି ବାଲା ପକାଅ ତ ବିଜେପି ବାଲା ଅଣ୍ଡା ମାରିଆ। ପହଲା ତାକୁ ଆଲୋଚନା ବି ଚାଲୁ, ଆନ୍ଦୋଳନ ବି ଚାଲୁ। ମୋର ଗୋଟେ ନିବେଦନ କି ଇ 15 ଦିନ ଭିତରେ ଆମେ ପାରମା, ଏହା ସମସ୍ତଙ୍କ ଫ୍ରି ଟାଇମ୍ ଅଛି, କେହି କାହିଁ ନାଇଁ ଯାଇ। ଏମଏଲଏ ଆମର ବରଗଡ଼ ଏମଏଲଏ ବି ଯାଇଥିଲେ, ସୁଶାନ୍ତ ବାବୁ ବି ଯାଇଥିଲେ, ବାଲେଶ୍ୱର ଯାଇଥିଲେ, ଫେରି ଆସିଲେ। ଥରେ ବସୁନ୍, ଏମପି ବି ଅଛନ୍ ନିହାତି ବରଗଡ଼, ମାନେ ସମଗ୍ର ବରଗଡ଼ ଅଛନ୍। ତ ଆପଣ ଭାଇ ଏଇଟା ସମସ୍ତେ ସଂଘବଦ୍ଧ ଭାବେ ଯାଉନ୍। ୟୁନାଇଟେଡ୍ ଫୋରମ୍ ଅଫ୍ କ୍ୟାନ୍ସର ହସ୍ପିଟାଲ ଯଦି ମୁଖ୍ୟମନ୍ତ୍ରୀ ଯାଇପାରିଲା, 5 ଏମଏଲଏ କାହିଁ ଜାଣି ପାରବେ, ଏମପି କାହିଁ ଜାଣି ପାରବେ? ମୁଖ୍ୟମନ୍ତ୍ରୀ ଟିକେ ଜାଗା ମାନେ କହିଥିଲେ, ଭୋଟ ତ ନେଇଗଲେ, ଠକି ଭଣିକି ଯେମିତି ନେଲେ ବି ପ୍ରତାରଣା କମା ଯାହା କମା ନେଇତେ ବୋଲେ କମ କିଛି କରୁନ୍। ଏବଂ ସାଙ୍ଗରେ ତ ନେଇ ଆସିଲି, ଯେନ୍ତା କବି ବାବୁ କହିଲେ ଗୋଟେ ପରା ମେମୋରାଣ୍ଡମ୍ ଦିଆଯାଉ କି ଭାଇ ଅୟମାରମ୍ଭ କରବାର ଲାଗି ଯେ ଆପଣ କହିଥିଲେ ଏତିକି ଦୂର ଯାଇଥିଲା, ଏନ୍ତା ହେଇଥିଲା, ଏବେ ହଠାତ୍ ଆନ୍ଦୋଳନ କଲେ ନାଇଁ ପାରେ ନା। ଆଜି ଜଲ୍ଦି ଭାଇ ବହୁତ ଲୋକର ସମସ୍ୟା ମାନେ ଅଛି, ତାପରେ ଧୀରେ ଧୀରେ କରିତେ, କିନ୍ତୁ ପହଲା ଗୋଟେ ଆଲୋଚନାଟା ବି ଚାଲୁଛି ସାଙ୍ଗେ।
ମୁଇଁ ପ୍ରଦୀପ ଦେବତା, ଆବାହକ, ୟୁନାଇଟେଡ୍ ଫୋରମ୍ ଫର୍ କ୍ୟାନ୍ସର ହସ୍ପିଟାଲ ଲାଗି। ଆଜି ଆମର କ୍ୟାନ୍ସର ହସ୍ପିଟାଲ କେ ଯେନ୍ ନେଇକି ଦାବି କରବାର୍ ଲାଗି ଯେନ୍ ମିଟିଂଟା ଚାଲିଥିଲା, ସେ ମିଟିଂରେ ଏଇଟା ଫାଇନାଲ ହେଲା କି ବିଗତ ଦିନରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇକିରି ଗଲା ପରେ ବି ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯାଏ କ୍ୟାନ୍ସର ହସ୍ପିଟାଲର କୌଣସି କାର୍ଯ୍ୟକ୍ରମ ଷ୍ଟାର୍ଟ ନାଇଁ ହେବାର। ସେଥିର୍ଲାଗି ବର୍ତ୍ତମାନ ଆମେ ଭେରି ସର୍ଟଲି ବରଗଡ଼ ଜିଲ୍ଲାର ସମସ୍ତ ଏମଏଲଏ ଏବଂ ଆମର ଏମପି ମାନଙ୍କର ସାଙ୍ଗେ ଗୋଟେ ମିଟିଂ କରମୁ। ଦ୍ୱିତୀୟରେ ଆସନ୍ତା 19 ତାରିଖରେ ଗୋଟେ ବଡ଼ଟେ ର୍ୟାଲି ବାହାର କରିକିରି ଆମେ ଅଲ୍ଟିମେଟମ୍ ଦେମୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଯେ କେବେଠୁ କାମ ଷ୍ଟାର୍ଟ କରିବେ। ଆଉ ତାରପରେ ଯଦି ସେ କେନ୍ସି ବି କଥା ଆମର ବରଗଡ଼ ଜିଲ୍ଲାର କିମ୍ବା ପଶ୍ଚିମ ଓଡ଼ିଶାର ଯେନ୍ ଆମର ଡିମାଣ୍ଡଟା ଅଛେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ କରାଯାଉ, ଯଦି ସେ ନାଇଁ ଶୁଣିବେ ତାହେଲେ ଫେର ଆଗକେ ବିରାଟ ଆକାରରେ ଏ ବିପ୍ଳବ ଷ୍ଟାର୍ଟ ହେବା। ବରଗଡ଼ ଜିଲ୍ଲାର ଆଜିକା ଆମେ ସବୁ ସଂଗଠନ ଯେତେ ସୋସିଆଲ ସଂସ୍ଥା ଅଛନ୍ ତଥା ରାଜନୈତିକ ଦଳ ସମସ୍ତଙ୍କୁ ଡକା ହେଇଥିଲା ଆଜି। ଆଉ ବହୁ ପରିମାଣରେ ସମସ୍ତେ ନିଜର ସପୋର୍ଟ ଦେଇକିରି ଆଜି ଆସିକିରି ମୁଭମେଣ୍ଟକେ ଫେର ଆଗକେ ଆମେ ଷ୍ଟାର୍ଟ କରମୁ।
ମୁଁ ରବି ପଣ୍ଡା, ବରଗଡ଼ ସାମ୍ବାଦିକ ସଂଘ ସେକ୍ରେଟାରୀ ଆଉ ୟୁନାଇଟେଡ୍ ଫୋରମ୍ ଫର୍ କ୍ୟାନ୍ସର ହସ୍ପିଟାଲର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ନିଶ୍ଚିତ ଭାବରେ କ୍ୟାନ୍ସର ହସ୍ପିଟାଲ ଆମେ ବରଗଡ଼ ବିଧାୟକ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। କମ୍ ସେ କମ୍ ଘୋଷଣା କଲେ, ଗୋଟେ ଟିମ୍ ଆସିଲା, ପରୀକ୍ଷା ନିରୀକ୍ଷା କରିକି ଗଲା, ବରଗଡ଼ରେ ହେବା ବୋଲି ଘୋଷଣା କଲା। ସେତେବେଳେ ଆମକୁ ବହୁତ ଖୁସି ଦେଇଥିଲା ବରଗଡ଼ ଜିଲ୍ଲାବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀକି, ଯେ ପେରିଫେରି ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଖୁସି ଦେଇଥିଲା ବରଗଡ଼ରେ କ୍ୟାନ୍ସର ଗୋଟେ। ଆଜି ଦେଖନ୍ତୁ, କରୋନା ଗୋଟେ ମହାମାରୀ ଆମେ ଏବେ ଫେସ୍ କରିସାରିଛୁ, କ୍ୟାନ୍ସର ଗୋଟେ ମହାମାରୀ ହେବାକେ ଯାଉଛି। ତ କ୍ୟାନ୍ସରଟା କେଡ଼େ ଗୋଟେ ବିପଜ୍ଜନକ ବେମାର ସମସ୍ତେ ଜାଣିଛନ୍। ତ ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛୁ, କିନ୍ତୁ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହେଇନାଇପାରି। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଆମର ମନ ଭିତରେ ଗୋଟେ ପ୍ରଶ୍ନ ରହୁଛି ଯେ ସେ କ୍ୟାନ୍ସର ହସ୍ପିଟାଲଟା କେବେ ହେବା। ତ ସେ ପ୍ରଶ୍ନକେ ନେଇକିରି ଫେର୍ ଆମେ ଆନ୍ଦୋଳନକେ ଉତରିବାକେ ପଡ଼ବା, କାହିଁକିରି ପ୍ରଶ୍ନ ମୁଖ୍ୟମନ୍ତ୍ରୀ ଯେହେତୁ ଉତ୍ତର ଦେଇଥିଲେ, ଫେର୍ ଉତ୍ତର ଦେବେ, ଆର୍ ସେ ଉତ୍ତରଟା ଏଥର ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ତର ଦେବେ ବୋଲି ଆମେ ଆଶା ରଖୁଛୁ। ଯେହେତୁ ସେ ଅଲରେଡ଼ି କହିସାରିଛନ୍, ଗୋଟେ ଟିମ୍ଟେ ଆସିସାରିଛି। ଆମର ଯେନ୍ଟା ସଦର ହସ୍ପିଟାଲ ଅଛି ଏବେ ଆମର ବରଗଡ଼ ମୁଖ୍ୟ ହସ୍ପିଟାଲ ସେଇ ଜାଗାରେ ହେବା ବୋଲି କହିସାରିଛନ୍। ତ ନିଶ୍ଚିତ ଭାବରେ ଆଶା କର୍ମୁ ଯେ ମୁଖ୍ୟମନ୍ତ୍ରୀ ଆମର ଦାବିକେ ଗ୍ରହଣ କରିବେ। ଆଉ କ୍ୟାନ୍ସର ସ୍ୱାସ୍ଥ୍ୟ ଲାଗି କେବେ ବି ଜନସାଧାରଣ ଦାବି ନାଇଁ କରବା କଥା। ସ୍ୱାସ୍ଥ୍ୟଟା ସରକାରଙ୍କର ଗୋଟେ ପ୍ରାଇମେରୀ ଫ୍ୟାକ୍ଟର, ସେଟା ଦେଖବା କଥା ସରକାର, ସେଇଟା ନାଇଁ ଦେଖବାର, ସେଥିଲାଗି ଟିକେ ଦୁଃଖ ଲାଗୁଛେ। ଆଉ ସେଥିଲାଗି ଗୋଟେ ଆନ୍ଦୋଳନ କରାଯିବା ବୋଲି ଯେନ୍ ଆଜି ଆଲୋଚନା ହଉଛେ, ଇ ଆଲୋଚନା ମାଧ୍ୟମରେ ତ ଆଜି ଆମେ ଆଲୋଚନା ବି ସଫଳ ହେଇଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ କମିଂ ୱିକ୍ରେ ଆମେ ଜିଲ୍ଲାପାଳଙ୍କୁ ଭେଟିକିରି ଆମେ ଗୋଟେ ଅଲ୍ଟିମେଟମ୍ ଦିଆଯିବା ଯେ କ୍ୟାନ୍ସର ହସ୍ପିଟାଲ କେତେ ଶୀଘ୍ର ଆମ ବରଗଡ଼ ଜିଲ୍ଲାରେ ସ୍ଥାପନ ହେବା, ତାର ପରେ ପରେ ପଦକ୍ଷେପ ମାନେ ଆଗକୁ ନିଆଯିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓ କେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।